Hi friends, welcome to my channel Cook with Itishree. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାଜୁରେ ତିଆରି ମିଠା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ କପ୍ କାଜୁ ନେଇଛି। ଏବେ ଏହି କାଜୁକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇବା। ଏଥିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରିଛି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ହାଫ୍ କପ୍ ଚିନି ନେଲା ପରେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଚିନି ଆମର ଭଲ ଭାବରେ ପାଣି ସହିତ ମିଶିଯିବ। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ସେଇ କାଜୁର ବଟାକୁ ଆଡ଼୍ କରିବା। ଏବେ ଏହାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେମିତି ଏହା ତଳେ ନ ଲାଗିଯାଏ। ଏବେ ଆମେ ଏଥିରେ 2 ଚାମଚ ଦେଶୀ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେମିତି ଏହା ଟିକେ ଗାଢ଼ା ହେଇଯିବ। ଏହା ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହି ଥାଳିରେ ଅଳ୍ପ ଘିଅ ନେଇ ଚାରିଆଡ଼େ ଘଷି ନେବା। ଏବେ ଏହି କାଜୁର ପେଷ୍ଟକୁ ଆମେ ଏହି ଥାଳିକୁ ଢାଳି ନେବା। ଏବେ ଏହାକୁ ଏମିତି ଗୋଳେଇ ନେବା, ଯେମିତି ଏହା ଭଲ ଭାବରେ ଥଣ୍ଡା ହେଇଯିବ।
ଏବେ ଏହା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ଦଳି ନେବା। ଏବେ ଏହାକୁ ବେଲି ନେବା। ଏହାକୁ ଟିକେ ମୋଟା ରଖିବା। ଏବେ ଏହାର ଚାରି ସାଇଡ଼ରୁ ଆମେ ଅଳ୍ପ ଅଳ୍ପ କାଟି ନେବା। ଏବେ ଆମେ ଏହାକୁ କାଟି ନେବା। ଏବେ ଆମର ରେଡ଼ି ହେଇଗଲା କାଜୁରେ ତିଆରି ମିଠା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।